ପୂର୍ବରୁ ପଠାନକୁ ଟକ୍କର ଦେବାକୁ ପ୍ରସ୍ତୁତ ହେଲାଣି ଯବାନ। 15 ମିନିଟ୍ରେ ବିକ୍ରି ହେଇଗଲା ସବୁ ଟିକେଟ୍। ଶାହରୁଖ ଖାନଙ୍କ ବହୁ ପ୍ରତୀକ୍ଷିତ ଚଳଚ୍ଚିତ୍ର ଯବାନ ଆସନ୍ତା ମାସରେ ରିଲିଜ୍ ହେବାକୁ ଯାଉଛି। ଏହି ଚଳଚ୍ଚିତ୍ରକୁ ନେଇ ପ୍ରଶଂସକଙ୍କ ମଧ୍ୟରେ ଏକ ଜବରଦସ୍ତ କ୍ରେଜ୍ ରହିଛି। ଚଳଚ୍ଚିତ୍ରର ଗୀତଗୁଡ଼ିକ ପ୍ରଶଂସକଙ୍କୁ ବେଶ୍ ପସନ୍ଦ ଆସିଛି। ଏଥିସହିତ ନିର୍ମାତା ସିନେମାର କାହାଣୀକୁ ନେଇ ସସ୍ପେନ୍ସ ଜାରି ରଖିଛନ୍ତି। ଏଥିମଧ୍ୟରେ ଯବାନ ଚଳଚ୍ଚିତ୍ରର ଅଗ୍ରିମ ବୁକିଂ ମଧ୍ୟ ଆରମ୍ଭ ହୋଇଯାଇଛି। ନିକଟରେ ଶାହରୁଖ ଖାନଙ୍କୁ ଆସ୍କ ମି ଶାହରୁଖ ଅଧିବେଶନ ସମୟରେ ଚଳଚ୍ଚିତ୍ରର ଅଗ୍ରିମ ଟିକେଟ୍ ବୁକିଂ ବିଷୟରେ ପ୍ରଶ୍ନ ପଚରାଯାଇଥିଲା। ଜାଣିବାକୁ ମିଳିଛି ଯେ ଫିଲ୍ମ ରିଲିଜ୍ ହେବା ପୂର୍ବରୁ ମଧ୍ୟ ଲୋକମାନେ ଏହାର ଟିକେଟ୍ ଅନଲାଇନରେ କିଣୁଛନ୍ତି। ଶାହରୁଖ କହିଛନ୍ତି ଯେ ଯବାନର ଅଗ୍ରିମ ବୁକିଂ ଆରମ୍ଭ ହେବା ମାତ୍ରେ ସମସ୍ତ ଟିକେଟ୍ 15 ମିନିଟ୍ ମଧ୍ୟରେ ବିକ୍ରି ହୋଇଗଲା। ଯବାନର ଟିକେଟ୍ ମୂଲ୍ୟ 200ରୁ ନେଇ 1100 ଟଙ୍କା ପର୍ଯ୍ୟନ୍ତ ଦରରେ ବିକ୍ରି ହେଉଛି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଲୋକମାନେ ପାଣି ପରି ଟିକେଟ୍ କିଣିବାରେ ଲାଗିଛନ୍ତି। ଯବାନର ଅଗ୍ରିମ ଟିକେଟ୍ ବୁକିଂ ଦେଖି ଅନୁମାନ କରାଯାଇପାରେ ଯେ ପଠାନ ପରି ଫିଲ୍ମଟି ପୁଣି ଥରେ ଆତଙ୍କ ସୃଷ୍ଟି କରିପାରେ। ଉଲ୍ଲେଖନୀୟ କଥା ହେଉଛି ଯେ ଶାହରୁଖ ଖାନଙ୍କ ବ୍ୟତୀତ ନୟନତାରା, ବିଜୟ ସେତୁପତି, ପ୍ରିୟମଣି, ସୋନିଆ ମଲହୋତ୍ରା, ସୁନୀଲ ଗ୍ରୋଭର, ରିଧି ଡୋଗ୍ରା ମଧ୍ୟ ଯବାନ ଚଳଚ୍ଚିତ୍ରରେ ମୁଖ୍ୟ ଭୂମିକାରେ ନଜର ଆସିବେ। Bureau report, Mobile News 24x7।